Hello everyone, welcome back to SR Education. ତ ସମସ୍ତଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ SR ଏଜୁକେସନ୍କୁ। ତ ଆଜିର ଭିଡ଼ିଓରେ ଆମେ ଦଶମ ଶ୍ରେଣୀ FA3ର କୋଶ୍ଚିନ୍ ପେପର୍ ଆଲୋଚନା କରିବା। ତ କ'ଣ ରହିଛି କୋଶ୍ଚିନ୍ ଦେଖିବା। ତ ତା ପୂର୍ବରୁ ଯେଉଁମାନେ ବି ଭିଡ଼ିଓରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରିନେବା, ଫଳରେ ଯାହା ବି ଆଗକୁ ଆନ୍ସର୍ କି ଆସୁଛି ତ ଆମେ ସେ ବିଷୟରେ ଅପଡ଼େଟ୍ ପାଇପାରିବା। ତ ଦେଖିବା କ'ଣ ରହିଛି। ତ ଦେଖ କ'ଣ ରହିଛି question. Formative assessment 3, class X, subject ରହିଛି ଇଂଲିଶ, କପିରାଇଟ୍ ଟୁ ଓସ୍ତା। ତ ଓସ୍ତା ତରଫରୁ ଥିବା ଏକ୍ଜାମ୍ ହେଇଥିବା FA3 ଏକ୍ଜାମ୍ର କୋଶ୍ଚିନ୍ ଅଛି। ତ ତାର ଆନ୍ସର୍ ଆମେ ଡିସ୍କସନ୍ କରିବା। ତ ଦେଖ କ'ଣ ଅଛି। ତ ପ୍ରଥମେ ତୁମକୁ ନାଁ ଫିଲ୍ଅପ୍ କରିବାକୁ ପଡ଼ିବ, ସେକ୍ସନ୍ ଏବଂ ରୋଲ୍ ନମ୍ବର ତୁମେ ଏଠି ଫିଲ୍ଅପ୍ ଅଲରେଡ଼ି କରିଥିବ ଏକ୍ଜାମ୍ରେ। ତ ଦେଖ ପିରିୟଡ଼ିକ୍ ଟେଷ୍ଟ। ତ ପିରିୟଡ଼ିକ୍ ଟେଷ୍ଟ 1 ନମ୍ବର ଆଇରେ ଅଛି। Who does the expression honey child refer to? ତ ହନି ଚାଇଲ୍ଡ ରେଫର କାହାକୁ କରାଯାଇଛି? ଏଠି ରହିଛି କାହାକୁ? ଡଟର। ତ କ'ଣ ରହିବ ଆନ୍ସର? ରହିବ ଡଟର। ଠିକ ଅଛି। ତ ସେକେଣ୍ଡ କ୍ୱେଶ୍ଚିନ୍ ଦେଖ। ସେକେଣ୍ଡ କ୍ୱେଶ୍ଚିନ୍ ଅଛି, where are the bridal robes? Bridal robes କୋଉଠି? ଇନ୍ the answer ହେବ ଇନ୍ the loom. ଠିକ ଅଛି। ତୁମେ କମ୍ପ୍ଲିଟ୍ ସେଣ୍ଟେନ୍ସରେ ଲେଖିବ। ମୁଁ ତୁମକୁ ସର୍ଟରେ କେବଳ କହିଦେଉଛି ଆନ୍ସର କ'ଣ ରହିଛି। ତୁମେ ଅଲରେଡ଼ି ଲେଖିଛ, ଏବେ ଚେକ୍ କରିଦେଇ ପାରିବ। ଏକ୍ଜାମରେ ଅଲରେଡ଼ି ତୁମର ସରିଯାଇଛି, ତୁମେ ତେଣୁ ଆନ୍ସରକୁ ମ୍ୟାଚ୍ କରିନିଅ। The bridal song and cradle song have cadence of, ଏଇଟା ହେଉଛି କ'ଣ ରହିଛି? Complete the line with a suitable word from the poem Village Song. Suitable word ଲଗେଇଲେ ଏଠି କ'ଣ ଲାଗିବ? ତ ଏଠି ଆମେ ୟୁଜ୍ କରିବା ସରୋ। ତ ବ୍ଲାଙ୍କରେ ଆମେ ସରୋ ୟୁଜ୍ କରିବା। ଠିକ୍ ଅଛି। ଯେଉଁମାନେ ଲେଖିଛନ୍ତି ସେମାନଙ୍କର ଠିକ୍ ହେବ। ତ ଦେଖ ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। ନେକ୍ସଟ ରହିଛି, the poem Village Song appear to be a conversation between two person. ଏଇ ଯେଉଁ ଭିଲେଜ ସଙ୍ଗଟା କାହା ସହିତ କନଭର୍ସନ ଥିଲା? କାହାର କାହାର, କୋଉ ଦୁଇ ଜଣଙ୍କର? The mother and the daughter. ଠିକ ଅଛି। The mother and the daughter. The village song, the poem Village Song is a, ଇଏ ହେଉଛି the traditional folk of poem. Okay, folk poem, the traditional folk poem of poem. ତୁମର ବୁକ୍ରେ ଅଛି, ତୁମେ ମ୍ୟାଚ୍ କରିନେଇ ପାରିବ। ତ ଏଇଟା କେଉଁ ଭଳି ସଙ୍ଗ ଥିଲା? ସେକେଣ୍ଡ ରହିଛି ପିରିୟଡ଼ିକ୍ ଟେଷ୍ଟ 2। ତ ଦେଖ, what are the states are called seven sister? ତ ସେଭେନ୍ ସିଷ୍ଟର କାହାକୁ କୁହାଯାଉଥିଲା? ଆମର ଏଠି ଆସିବ ଅରୁଣାଚଳ ପ୍ରଦେଶ, ଆସାମ, ମଣିପୁର, ମେଘାଳୟ, ମିଜୋରାମ, ନାଗାଲାଣ୍ଡ, ତ୍ରିପୁରା। ତ ଏଇଭଳି ସେଭେନ୍ ରହିଛି ଯାହା ଯାହା ତ୍ରିପୁରା। ଓକେ, କ'ଣ କ'ଣ ରହିଲା? ଅରୁଣାଚଳ ପ୍ରଦେଶ, ସର୍ଟରେ ଲେଖିଦେଉଛି, ଆସାମ, ମଣିପୁର, ମେଘାଳୟ ଏବଂ ମିଜୋରାମ, ନାଗାଲାଣ୍ଡ, ତ୍ରିପୁରା। 1, 2, 3, 4, 5, 6, 7, ୟାକୁ କୁହାଯାଉଥିଲା ସେଭେନ୍ ସିଷ୍ଟର। ଠିକ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ରହିଛି। The most of the festivals of North East India is based on, complete the sentence. ଏଠି କ'ଣ ଥିଲା? କାହାକୁ ବେସ୍ କରିଥିଲା? ଏଗ୍ରିକଲଚର। କ'ଣ ଥିଲା? ଏଗ୍ରିକଲଚର। ଠିକ ଅଛି। What are the main feature of the festival Tripura? ତ୍ରିପୁରାର ଯେଉଁ ଫେଷ୍ଟିଭାଲ ଥିଲା ତାର ମେନ୍ ଫିଚର କ'ଣ ଥିଲା? ତାର ମେନ୍ ଫିଚର ଥିଲା ଯେ କ'ଣ all the peoples join in the celebration. ଅର୍ଥାତ୍ ଅଲ୍ the people, ସମସ୍ତ ଲୋକ ଏଠି ଜଏନ୍ କରୁଥିଲେ ସେଲିବ୍ରେସନରେ। ଠିକ ଅଛି। ଦେଖ କ୍ୱେଶ୍ଚିନ୍ ନମ୍ବର ଆଇଭିରେ ଅଛି କ'ଣ? ଆଇଭିରେ ଅଛି folk Dance and traditional music add to the festival here. ଏଠି କ'ଣ ଏଇଠି ଦେଇଛି? Underline the incorrect homophone and replace it. ଦେଖ, ଏଇଟା ଅଛି HEIR ଅଛି, ୟାକୁ ଆମେ ରିପ୍ଲେସ୍ କରିଦେବା। କ'ଣ କରିଦେବା? AR ଲଗେଇଦେବା। ଏଠି କେବଳ AR ଲାଗିଯିବ। ଠିକ୍ ଅଛି। ଲାଷ୍ଟ ଅଛି କ'ଣ ଦେଇଛି ଦେଖ, Complete the sentence using phrasal verb. Phrasal verb ଏଠି କ'ଣ ଲାଗିବ ବ୍ରାକେଟରେ? ଆସାମ have been ଅଛି ନାଇଁ, ଏଠି ହ୍ୟାଣ୍ଡେଡ୍ ଡାଉନ୍, ତ କ'ଣ ହବ? ହ୍ୟାଣ୍ଡେଡ୍ ଡାଉନ୍। ଠିକ୍ ଅଛି। ଏଠି handed down through many generation. ତ ନେକ୍ସଟ ରହିଲା ୟୁନିଟ୍ 3, ଅର୍ଥାତ୍ ଯେଉଁଟା ଅଛି ପିରିୟଡ଼ିକ୍ ଟେଷ୍ଟ 3। ତ ସମସ୍ତେ କମେଣ୍ଟ କରିବା କ'ଣ ହେବ ଆନ୍ସର। ଯାହା ବି ତୁମେ ଦେଖୁଛ, ଯଦି କେଉଁଠି ମିଷ୍ଟେକ୍ ରହିଯାଉଛି, ତୁମେ ଆନ୍ସର କମେଣ୍ଟ କରିବା। ଠିକ୍ ଅଛି। କୋଶ୍ଚିନ୍ ଗୁଡ଼ିକର ଆନ୍ସର ମୁଁ ତୁମକୁ ପ୍ରୋଭାଇଡ଼ କରିବାକୁ ଚେଷ୍ଟା କରୁଛି। ଯଦି କେଉଁଠି ମିଷ୍ଟେକ୍ ରହୁଛି କେଉଁ କୋଶ୍ଚିନ୍ରେ, ତୁମେମାନେ ମଧ୍ୟ କମେଣ୍ଟ କରିକି ଜଣାଇପାରିବ, ସାର୍ ଏଇ କୋଶ୍ଚିନ୍ରେ ରହିଲା ପ୍ରୋବ୍ଲେମ୍। ଠିକ୍ ଅଛି। ତ ସମସ୍ତଙ୍କର ପ୍ରୋବ୍ଲେମ୍ ରହେ, ତ ସେଥିରେ କିଛି ନାହିଁ। ଠିକ୍ ଅଛି। ତ ଦେଖ କ'ଣ ରହିଛି ପିରିୟଡ଼ିକ୍ ଟେଷ୍ଟ 3ରେ। When did the kindness of Juman and Kariman varnish for the old aunt? ତେବେ କ'ଣ ଦ ପ୍ରପର୍ଟି ଯେତେବେଳେ ଟ୍ରାନ୍ସଫର ହେଲା ସେଇ ସମୟରେ ତ ଦେଲା କ'ଣ? The property was transfer, okay, ସେଇ ସମୟରେ। ଠିକ୍ ଅଛି। ଡବଲ ଆଇରେ why was Algu not ready to help the old aunt? କାହିଁକି ଅଲଗୁ ରେଡି ହେଲାନି ଓଲ୍ଡ ଅଣ୍ଟକୁ ହେଲ୍ପ କରିବା ପାଇଁ? କ'ଣ ପାଇଁ? Because Juman was his old friend, ବା ତାଙ୍କର he did not quarrel with him, okay. ଦୁଇଟା ଯାକ ତୁମେ ଯାହା ବି ଲେଖିପାରିବ। ଠିକ୍ ଅଛି। ତ ନେକ୍ସଟ ଅଛି ୟୁନିଟ୍ 3ର ବିଟ୍ ନମ୍ବର 3। ତ ସମସ୍ତେ ଯେଉଁମାନେ ବି ଜଏନ୍ କରୁଛେ, ଭିଡ଼ିଓ ଗୋଟେ ଗୋଟେ ଲାଇକ୍ ସେୟାର ନିଶ୍ଚିନ୍ତ କରିବା ଏବଂ ନୂଆ ଥିଲେ ସବସ୍କ୍ରାଇବ୍ କରିନେବା, କାରଣ ୟା ପରବର୍ତ୍ତୀ ଭିଡ଼ିଓରେ ଆମେ ନେଇ ଆସିବା ମ୍ୟାଥର ଆନ୍ସର କି ଡିସ୍କସନ୍ କରିବା FA 3ର ଏବଂ ସୋସିଆଲ ସାଇନ୍ସ। ତ କ'ଣ ରହିଛି ଦେଖ। Son, nobody can sell his conscience of friendship. Who said his to who? କିଏ କାହାକୁ କହିଛି ଏଠି? ଏଠି କିଏ କହିଛନ୍ତି? Aunt said to Algu. Aunt said to Algu. ଠିକ ଅଛି। ନେକ୍ସଟ ଦେଖ କ'ଣ ରହିଛି। How many bullocks are needed to pull an ekka? ଏକା କହିଲେ ଏଇଟା କ'ଣ ହବ, ୱାନ୍ ନା ଟୁ? ଟିକେ କନଫ୍ୟୁଜନ୍। ଏଇଟା ତୁମେ ଗୋଟେ ଇକାକୁ ଇଏ କଲେ how many bullocks are needed to pull ekka, ଏଇଟା ଟୁ ହବ। ଠିକ ଅଛି। ଏଟା ଟୁ, ଦୁଇଟା ଦରକାର ହୁଏ ନା, ଟୁ କି ୱାନ୍, ଟିକେ ଯଦି କନଫ୍ୟୁଜନ୍ ତୁମେ ମୋତେ କହିପାରିବ। ଠିକ ଅଛି। The story Village Judge ended, Village Judge ଷ୍ଟୋରିଟା କେଉଁଠି ଏଣ୍ଡେଡ୍ ହେଲା? ଯେତେବେଳେ ତାଙ୍କର ରିୟୁନିୟନ ହେଲା ଫ୍ରେଣ୍ଡସିପ୍ର। ଅର୍ଥାତ୍ ତୁମେ ଲେଖିପାରିବ the story Village Judge ended with reunion of Juman and Algu. Juman ଆଉ ଅଲଗୁର ଯେତେବେଳେ ରିୟୁନିୟନ ହେଲେ, ସେ ଏକାଠି ହେଲେ ପୁନର୍ବାର, ବା ତୁମେ ଲେଖିପାରିବ କ'ଣ? ରିୟୁନିୟନ ଅଫ୍ ଫ୍ରେଣ୍ଡସିପ୍। ଠିକ୍ ଅଛି। ଯାହା ବି ତୁମେ ଲେଖିଥିବ ତୁମର ଠିକ୍ ହେବ। Next periodic test IV. ତ ଦେଖ ପିରିୟଡ଼ିକ୍ ଟେଷ୍ଟ IV ଅଛି। He writes well, he speaks better. Join using than. ଏଠି ଦାନ୍ ଲଗେଇକି ଆମେ ସେଣ୍ଟେନ୍ସ ଦୁଇଟା ଜଏନ୍ କରିବା। ତ କ'ଣ ଲେଖିପାରିବା? He speaks better than he writes. Okay. If wishes were horses. ଆଉ ଯୋଉଟା complete the sentence using a suitable main clause. ଏଠି କ'ଣ ଲଗେଇବା? Beggars would ride them. Okay. Triple ଆଇରେ କ'ଣ ରହିଛି ଦେଖ। ଟ୍ରିପଲ୍ I ଯାହା ଅଛି ଦେଖ କ'ଣ ରହିବ। If you had not reminded me, I could not Arrive there on time. Complete the verb phrase. ଏଠି ଭର୍ବ ଫ୍ରେଜ୍ ଲାଗିବ। ଏଇ ଦେଖ, ଏଠି could not ଅଛି ଯୋଉଟା, could ନଟ୍ଟାକୁ ଏଠି କମ୍ପ୍ଲିଟ୍ କରିବା। କ'ଣ କରିବା? Could not have arrived. ଠିକ୍ ଅଛି। Could not ଏଠି ଲାଗିଯିବ, ହାଭ୍ ଲାଗିବ, ଭର୍ବରେ ଇଡ୍ ଲାଗିଯିବ, ଡି ଲାଗିଯିବ, ଆରାଇଭ୍ଡ ହେଇଯିବ। ଠିକ୍ ଅଛି। ନେକ୍ସଟ ଅଛି ଏଇଟା ସକ୍ସେସ୍। ଏଇଠି ଅଛି କ'ଣ ସେଣ୍ଟେନ୍ସ ଦେଇଥିଲା ତୁମର, କ'ଣ ଦେଇଛି? Put the verb in correct form. ଏଠି କରେକ୍ଟ ଫର୍ମରେ ଲେଖିଲେ କ'ଣ ହେବ? ତୁମେ will success. ଠିକ୍ ଅଛି। You will, WILL ନାଇଁ, will success, success, will success ଅଛି, ଲେଖିପାରିବ। ଠିକ୍ ଅଛି। ବା will be successful ଲେଖିପାରିବ। ନେକ୍ସଟ ଦେଖ କ'ଣ ରହିଛି। If you heat the iron, it melts. ହେଲା, ଠିକ୍ ଅଛି। ଏଠି ମେଲ୍ଟର put the verb into correct form, melts ଲେଖିପାରିବ। ଏଇଟା ଯେହେତୁ କ'ଣ ୟୁନିଭର୍ସାଲ ଟ୍ରୁଥ୍ ହବ। ଠିକ୍ ଅଛି। ତ ନେକ୍ସଟ ଦେଖ ମଲ୍ଟିପୁଲ ଆସେସମେଣ୍ଟ ଯାହା ରହିଛି ତୁମର। ମଲ୍ଟିପୁଲ ଆସେସମେଣ୍ଟ କ'ଣ ରହିଛି ଦେଖ। Who is the writer of the poem Village Song? Village Song କିଏ ଲେଖିଥିଲେ ଏଇଟା? ସରୋଜିନୀ ନାଇଡୁ। What country did she belong? ସେ କୋଉଠି ବିଲଙ୍ଗ କରୁଥିଲେ? India. In which city was she born? କୋଉଠି ବର୍ନ କରିଥିଲେ, ବର୍ନ ହେଇଥିଲେ? ହାଇଦ୍ରାବାଦ। ଠିକ ଅଛି। ଡଜ୍ ସି ୱାଣ୍ଟ କ'ଣ ଅଛି? Does she want to encourage child marriage or does she want to discourage? ଏଠି କ'ଣ ସେ କହିଲେ, ଏନକରେଜ କରୁଥିଲେ ଚାଇଲ୍ଡ ମ୍ୟାରେଜକୁ ନା ଡିସ୍କରେଜ କରୁଥିଲେ? She wants to discourage it. ସେ ତାକୁ ସପୋର୍ଟ କରୁନଥିଲେ ନା। ଠିକ ଅଛି। ନେକ୍ସଟ ହେଲା କ'ଣ? ନେକ୍ସଟ ଅଛି who were calling the girl? କିଏ ଡାକୁଥିଲେ? Who were calling the girl? ଏଇଟା କ'ଣ? ଫେୟାରି ଫୋକ୍। ଓକେ। ପୁଣି ତୁମର ଅଛି ଲଙ୍ଗ ଆଉ ମଲ୍ଟିପୁଲ ଆସେସମେଣ୍ଟ ଯାଉଛି। ଫାଇଭ ରାଇଟ୍ ଫାଇଭ୍ ସେଣ୍ଟେନ୍ସ ଅଛି। ବିହୁ ଅଫ୍ ଆସାମ ଫାଇଭ୍ ସେଣ୍ଟେନ୍ସ। ଏଗୁଡ଼ା ଲଙ୍ଗ ଅଛି, ତୁମେ ନିଜେ ଇଏ କରିବ, କରିଥିବ ତ ଦେଖିଦେଇପାରିବ କ'ଣ ଥିଲା ତୁମର କୋଶ୍ଚିନ୍। ବହିରେ ତୁମେ ମଧ୍ୟ ଦେଖିପାରିବ ନା। Visit Nagaland with your father December year. ଏଇଠି ଲେଟର, ଓକେ, ଲେଟର ଅଛି ବା ଫାଇଭ୍ ସେଣ୍ଟେନ୍ସ ବିହୁ ଆସାମ ବିଷୟରେ ତୁମକୁ ଡେସ୍କ୍ରାଇବ୍ କରିବାର ଅଛି। Okay, thank you. ତ ଜୟ ଶ୍ରୀରାମ। ତ ସରିଗଲା ଆମର ଇଂଲିଶର ଆନ୍ସର କି ଆମେ ଡିସ୍କସନ୍ କରିନେଲେ। ତ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା mathematics. Okay, thank you. Bell icon on କରି ରଖିବା, ଯାହାଫଳରେ କି ଅପଡେଟ୍ ହେଲା ପରେ ଇମିଡ଼ିଏଟଲି ତୁମ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। କେମିତି ଅନ୍ କରିବା? ପାଖରେ ଥିବା ଯେଉଁ ଘଣ୍ଟି ଅଛି ସେଥିରେ କ୍ଲିକ୍ କରିବା ଏବଂ ଅଲ୍ ନୋଟିଫିକେସନ୍ରେ ଅନ୍ କରିନେବା। Thank you.